ଏହି ଖରାଦିନିଆ ଜୁସ୍ ଯେମିତି ଆମ ପେଟ ଥଣ୍ଡା, ମନ ଥଣ୍ଡା, ମୁଣ୍ଡ ଥଣ୍ଡା ଏବଂ ଆମ ଶରୀରରେ ବ୍ଲଡ଼ ବି ରିଲିଜ୍ କରିଥାଏ। ଚାଲନ୍ତୁ ଏଇ ଜୁସ୍କୁ ଫଟାଫଟ ବନେଇବା। ଦେଖନ୍ତୁ, ମୁଁ ଗୋଟେ କୋଟରୀରେ ନେଇଗଲି ପାଣି, ସେଥିରେ କିଛି ଦେଇଦେଲି, ମାନେ 2 ଚାମଚ ଦେଇଦେଲି ମାଣ୍ଡିଆ ଚୁନା, ମାନେ ରାଗିର ଚୁନା, ହିନ୍ଦୀରେ ରାଗିର ଚୁନା କୁହାଯାଏ। ତାକୁ ଭଲସେ ଫଟାଫଟ ଫଟାଫଟ ଫଟ ତାକୁ ମାନେ ମିକ୍ସ କରି ଘାଣ୍ଟି ଦେଲି। ଦେଖନ୍ତୁ, ଏବେ ରେଡ଼ି। ଏବେ ଗୋଟେ ପାତ୍ରକୁ ଦେଖନ୍ତୁ ମୁଁ ବସେଇ ଦେଲି ଗ୍ୟାସ୍ ଉପରେ, ପାଣି ଦେଇ ଦେଇଥିଲି, ହାଲକା ସା ଗରମ ହେଇଗଲାଣି। ସେଥିରେ ସେ ଘୋଲ ଆମେ ଗୋଳିଦେବା ଧୀରେ ଧୀରେ କରିକିରି। ଏବେ ଦେଖନ୍ତୁ ସିଝିଗଲାଣି, ଆମର ହେଇଗଲା ଜାଉ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲାଣି। ଏବେ ମୁଁ ସେହି ଗୋଟେ ଜାର୍ ନେଇକି ପଳେଇ ଆସିଥିଲି, ସେଥିରେ ଜାଉ ଦେଇଦେଲି, କିଛି 5-6 ଖଣ୍ଡ ବରଫ, ଗୋଟେ କଞ୍ଚା ଲଙ୍କା, ହ୍ୱାଇଟ୍ ସଲ୍ଟ, ବ୍ଲାକ୍ ସଲ୍ଟ, ଜିରା ଗୁଣ୍ଡ ଆଉ କିଛି ଜଲଜିରା, ଆଉ ସେଥିରେ ମୁଁ ଦେଇଦେଲି ଛାସ୍, ମାନେ ଚହ୍ଲା ପାଣି। ଏବେ ଆମର ଦେଖନ୍ତୁ, ମୁଁ ଭଲସେ ମିକ୍ସ କରି ଗ୍ରାଇଣ୍ଡର କରି ନେଇ ପଳେଇ ଆସିଲି। ଏବେ ଜୁସ୍ ଆମର ଫଟାଫଟ ହେଇଗଲା। ଏବେ ଖରାଦିନିଆ ଜୁସ୍ ରେଡ଼ି। ଆପଣମାନେ ବି ଏମିତି ଘରକୁ ବନେଇକି ପିଅନ୍ତୁ ଆଉ ପେଟ ଥଣ୍ଡା ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।